ଆଗକୁ ଯିବ ଷ୍ଟାର୍ଟରେ ଗୀତ ଗାଉଛ, କଥାରେ କହୁଛ, ଗୀତରେ ଗାଉଛ, 10 ମିନିଟରେ ସାରିପାରିବ ନା? ଏମିତି ହବନି। ଯୋଉଟା ତମେ 5 ମିନିଟରେ ଦେଲେ 5 ମିନିଟରେ ବି ସାରିବାକୁ ପଡ଼ିବ। କାରଣ ଶିବ ପାର୍ବତୀ ରହିଲାକୁ ବୋହୁ କହିବେ, ବୋହୁ ଏରା ସରିପଡ଼ିବ। ହଉ, ସଭା ତରଫରୁ ଖାଲି ଟିକେ ବସିଯିବେ, ଆପଣମାନେ ପଳେଇବେ।
ଆମର 12 ଗୋଟି ହେଉଛି ଜ୍ୟୋତିର୍ଲିଙ୍ଗ। ସେଇ ଭିତରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ହେଲା ସୋମନାଥ। ସୋମନାଥ ଜ୍ୟୋତିର୍ଲିଙ୍ଗର ଉପଲିଙ୍ଗ ନାଁଟା କହିବେ। ସୋମନାଥ ଜ୍ୟୋତିର୍ଲିଙ୍ଗର ଗୋଟେ ଉପଲିଙ୍ଗ ଅଛି, ସେ ଉପଲିଙ୍ଗର ନାଁଟି କହିବେ।
ଆଜ୍ଞା, ଅମରନାଥ।
ସେଇ ସମାନ ପ୍ରଶ୍ନ।
ଆଜ୍ଞା, ସୋମନାଥ ଲିଙ୍ଗ।
ସୋମନାଥର ଉପଲିଙ୍ଗ କିଏ? ସୋମନାଥ ଜ୍ୟୋତିର୍ଲିଙ୍ଗର ଉପଲିଙ୍ଗ କିଏ? ହବନି।
ଆଜ୍ଞା, ସ୍ୱୟଂଭୂ ଲିଙ୍ଗ।
ହଉ, ଭୁଲ ଅଛି, ଅନନ୍ତ କେଶର। ହଉ, ପାର୍ବତୀ କହିବେ। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ। ଆପଣମାନେ କହିବେ ଗଣେଶଙ୍କ ଅଗ୍ରପୂଜ୍ୟ ହେବାର କାରଣ କଣ? ବ୍ରହ୍ମବୈବର୍ତ୍ତ ପୁରାଣ ମତରେ କହିବେ।
ଆଜ୍ଞା, ଗଣେଶଙ୍କ ମସ୍ତକରେ ଗଜମୁଣ୍ଡ ଲାଗିଥିବାରୁ ସମସ୍ତେ ଗଣଦେବତା ନମସ୍କାର କରିବା ହେତୁ ପ୍ରତିକରି ଶିବ ଠାକୁର ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଅଗ୍ରପୂଜ୍ୟ ହେବା ପାଇଁ।
ସେଇ ସମାନ ପ୍ରଶ୍ନ।
ଆଜ୍ଞା, ସେ ଦେବତାଙ୍କ ଭିତରେ ଆଦ୍ୟରେ ପୂଜା ପାଉଥିବାରୁ ବ୍ରହ୍ମା ତାଙ୍କୁ ସେ ବରଦାନ ଦେଇଥିଲେ।
ପ୍ରଶ୍ନର ଉତ୍ତର ଆଂଶିକ କହିଲ, କିନ୍ତୁ ସଠିକ ନୁହଁ। ଗଜମୁଣ୍ଡଟା ଲାଗିଲା ବୋଲି ପୂଜା ହେଇନି। ଗଜ ମୁଣ୍ଡରେ ପାରିଜାତ ପୁଷ୍ପମାଳାଟା ପଡ଼ିଥିଲା ବୋଲି ସେଇଥି ଯୋଗୁଁ ଅଗ୍ରପୂଜ୍ୟ ହେଲେ। କିଛି କିଛି ନମ୍ବର ଦେବା ତାଙ୍କୁ। ସସମ୍ମାନ ବିଦାୟ ନିଅନ୍ତୁ।